मछली खाएगा क्या? हाँ, से मछली खाएगा। ଭାଇ ନମସ୍କାର, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, କମେଣ୍ଟରେ ସବୁ ଜଣାନ୍ତୁ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ଏବେ ମାଛ ଆଉ ସଉଦା ନେଇ ଘରେ ପହଞ୍ଚିଗଲି। ମୁଁ ଏବେ ସାରିକି ଦୋକାନ ପଳେଇବି। ବାବୁଲୁ, ଏଇ ଗାଡ଼ିଟା ନେଇନା ଚାଲ, ମୁଁ ଯାଉଛି। ସୁନା, ସୁନା ରେ, ସୁନା, ୟୁବି, तुम मछली खाएगा? मछली खाएगा क्या? मछली खाएगा क्या? हाँ, से मछली खाएगा।
ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ସେ ତ ଆଣିକି ମାଛ ଦେଇ ଦେଇକି ଦୋକାନ ପଳେଇଲେ। ଏବେ ମୁଁ ତାକୁ ଫ୍ରାଏ କରିବି। ଆଉ ଚାଲନ୍ତୁ ଦେଖିବା, ଚୁଲିରେ ଫ୍ରାଏ କରିବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଫ୍ରାଏ କରୁଛି ଆଉ ଚୁଲିରେ। ଆଉ ମାଛରେ ଏବେ ଲୁଣ ପକାଇଦେବା, କିଛି ହଳଦୀ ପକେଇକି ତାକୁ ଭଲସେ ଗୋଳେଇ ଦେଇକି ଫ୍ରାଏ କରିବା। ଆଉ ଆମର ମାଛଟା ହେଇଗଲା, ହଳଦୀ ଲୁଣ ଗୋଳା। ଆଉ ତାକୁ ଫ୍ରାଏ କରିବା ଚୁଲିରେ। ଆଉ କଡ଼େଇ ବସେଇବା, ଅଫ୍ କରିଦେଇଥାଅ। ତେଲ ତେଲଟା ଆମର ଗରମ ହେଇଯାଇଛି। ଏଥର ମାଛ ପକେଇବା। ଲୁଣ ଦେବା। ମୁଁ ଯାଉଛି ଦେବି ତାକୁ ଦେଖା ଟିକେ। ମାଛଟା ଆମର ଏବେ ଫ୍ରାଏ ହେଇଗଲା, ଦେଖନ୍ତୁ ବଢ଼ିଆ ସେ ଚୁଲିରେ। ଏବେ ତାକୁ ଖୋଲିଦେବା। ଆଉ ଏବେ ପଖାଳ ଦୁଇଟା ଖିଆ ହେବ। ମାଛ ଭଜା, ମାଛ ପଖାଳ ବଢ଼ିଆ ଟେଷ୍ଟ। ଆଉ ପଖାଳ ଦୁଇଟା ଖାଇବା ଆଉ ବଢ଼ିଆ ସେ। କଲରା ପୋଟଳ ଗୋଟେ ଭଜା। ଏଥର ପଖାଳ ଖିଆ ହବ। ଆଉ ବଢ଼ିଆ। ଏବେ ଆମର ମାଛ ତରକାରୀ ପାଇଁ ମସଲା ଆଳୁ କଷା ହେଇଗଲାଣି। ଏବେ ପାଣି ଦେଇଦେବା। ଦେବା, ମସଲା ଫୁଟିଗଲେ ମାଛ ପକେଇଦେବା ଆଉ ହେଇଯିବ। ଆଉ ମାଛ ତରକାରୀ ରେଡ଼ି ହେଇଯିବ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମାଛ ତରକାରୀ ରେଡ଼ି ହେଇଗଲା। ଇଏ ଆସିଲେ ଆଉ ଖିଆ ହବ। ଆଉ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିବେ। ମାଛ ତରକାରୀ ରେଡ଼ି।
ଦେଖନ୍ତୁ, ଆମ ୟୁବି ଏଇଠି କେମିତି ଶୋଇଛନ୍ତି। ଆଉ କିଛି ଜାଣିନି, ଯୋଉ ଦୁଷ୍ଟ ହଉଛି ସେ ୟୁବି।
ସୋ ଏବେ ଆସି ଦୋକାନରୁ ମୁଁ ପହଞ୍ଚିଗଲି। ତ ବହୁତ ଜୋର ଗରମ ହେଉଛି, ତ ଏବେ ଟିକେ ଗାଧୋଇ ପାଧୋଇ ଆଗେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଗଲା ପରେ ଦେଖିବା କ'ଣ କେମିତି ହେଇଛି ରୋହି ମାଛର ଝୋଳ, କ'ଣ କେମିତି ହେଇଛି। ଦୋକାନରୁ ଆସିଲା ପରେ ବହୁତ ଜୋର ଗରମ ହେଲା, ତ ଆଗେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ତାପରେ ଏବେ ଯିବା ଖାଇଦେବା। ତ ଖାଇବା ବି ବଢ଼ା ହେଇସାରିଲାଣି, ତ ଯିବା ଏବେ ଖାଇଦେବା। ଦୁଇଟା ଥାଳି ବଢ଼ା ହେଇଛି ଭାତ। ଇଏ ବସିଛି ଗୋଟେ ହଁ, ଆମ ଚଗଲି, ଆମ ମ୍ୟାଡ଼ାମ।
ଖାଇନେବା, ଫାଷ୍ଟ ଖାଇନେବା। ତ ଭାତ, ମାଛ ତରକାରୀ, କଲରା ପୋଟଳ ପିଆଜ, କଲରା ପୋଟଳ ଗୋଟା ଭଜା ହେଇଛି, ପିଆଜ, ଲଙ୍କା। ତ ସାଙ୍ଗ, ଏବେ ଖାଇନେବା, ବହୁତ ଜୋର ଭୋକ ହେଲାଣି। ତ ଏବେ ଖାଇନେବା, ଖାଇସାରିବା ପରେ ତ ଆପଣଙ୍କୁ ଦେଖାଉଛି, କଣ୍ଟିନ୍ୟୁ କରିଛି ଖାଇସାରିବା ପରେ। ସୋ ଏବେ ଖାଇବା ଷ୍ଟାର୍ଟ କରିନେବା। ଟେଷ୍ଟ କେମିତି ହେଇଛି? ଜବର।
ଟେଷ୍ଟ କରି ଦେଖ।
ଓକେ।
ମୁଁ ରାନ୍ଧିଛି କହିଲେ କଣ ହବ? କେମିତି? ଭଲ ହେଇଛି?
ତ ଭାଇ, ମୁଁ କହିଥିଲି ରୋହି ମାଛର ଝୋଳ, ରୋହି ମାଛର ଝୋଳ, ତା ସାଙ୍ଗେ କଲରା ପୋଟଳ ଗୋଟା ଭଜା ହେଇଛି, ତ ପିଆଜ ବି ଅଛି, ଜବର ଟେଷ୍ଟ। ସେଠି ଖାଇବା ସରିଗଲା, ଦେଖ ପ୍ଲେଟ୍ ପୁରା ସଫା। ଖାଇବା ପୁରା ସରିଗଲା। ସେଠି ଖାଇକି ବସିଛି କେମିତି ଦେଖ।
ଆଉ କେମିତି ଅଛି?
ଏ ଅଧେ ଖାଇଦେଲି।
ଅଧିକା ଖାଇଦେଇ ତ ଯେତିକି ଆସିଥିଲା ତିନି ଭାଗ ସେଇ ଖାଇଛି, ଆଉ ଆମେ ଦି ଜଣ ଖାଇଛୁ।
ମିଛ କଥା କହନା, ଧରିକି ବାଡି।
ତାର ଓଲଟାଟା ଆମେ ଖାଇଲୁ, ଦିଏ ଗୋଟେ ସେ ଖାଇବ।
ଖାଇବା ସରିଗଲା, ତ ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ପରେ ଉଠିକିନା ଟିକେ ଯିବା ମାର୍କେଟ। ମାର୍କେଟ କ'ଣ ପାଇଁ ଯାଉଛି, ତ ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିବେ କ'ଣ ପାଇଁ ଯିବା ହେବ ମାର୍କେଟ। ତ ଖାଇସାରିବା ପରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ମୁଁ ତ ଏବେ ବାହାରି ସାରିଲିଣି। ସୋ ଏବେ କୁମୁନ ବାହାରି ସାରିଲେଣି ଆଉ ୟୁବିକି ଖାଇବାକୁ ଦେଉଛନ୍ତି। ତ ୟୁବି ଖାଇସାରିଲେ ଆମେ ଯିବୁ ଏବେ ମାର୍କେଟ। ସୋ ମାର୍କେଟ ଯିବୁ, ଟିକେ ଜୁଏଲାରୀ ସପ୍ ଯିବୁ। ତ ଜୁଏଲାରୀ ସପ୍ରେ କ'ଣ କିଣା ହେବ, କାହା ପାଇଁ କିଣା ହେବ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଦେଖନ୍ତୁ, ତ ଦେଖିଲେ ହିଁ ଜାଣିବେ କ'ଣ ପାଇଁ କିଣା ହେଉଛି, କାହା ପାଇଁ କିଣା ହେଉଛି। ସୋ ଚାଲନ୍ତୁ, ସିଧା ଜୁଏଲାରୀ ସପ୍ରେ ହିଁ ଦେଖା ହେବ।
ହେଲାଣି।
କହିପାରିବି।
ସେ ଛୋଟ ହେଲାଣି ବୋଲି ସେ ଚିଡୁଛି, ଟାଇଟ୍ ହେଇଛି। ଆଉ ଗୋଟେ ପିନ୍ଧେଇଦେବା କି? ଥାଉ ଏଇଟା।
ମୁଁ ତ ମୁଁ ତ କହୁଥିଲି ତା ଡଙ୍ଗରଟା ପିନ୍ଧିଦେବା।
ଏବେ ବୁଟ୍ ବୁଟ୍ ବୁଟ୍। ତାର ମିନି ବୁଟ୍ ଦେଇ ଉଲ୍ଟା ପିନ୍ଧି ପିନ୍ଧିନି। ଏଇ ଚୁନା ନାଇ ଦେଲା ଏଥର ତା ବୁଟ। ଏ ବୁଟ ବି ଛୋଟ ହେଇଗଲାଣି, କଣ କରିବା, ନୂଆ ବୁଟ ଆଣିବା।
ଗୋଟେ ଶୁଆଳୁ ଦାଦା।
ସେ ଜମା ଗୋଡ଼ ଦେଖଉନି।
ସେ କହୁଛି ମୁଁ ନିଜେ ଧରିକି ପିନ୍ଧିବି, ହେଲା, ସେ ସେଇଥିପାଇଁ ଗୋଡ଼ ଦେଖାଉନି। ଦେଖ ଦେଖ, ତ କ'ଣ ପିନ୍ଧଉଛ ବେ? ଦି ଜଣ ଲାଗିକି ତାକୁ ପିନ୍ଧଉଛ ଏମିତି।
ଧରିଛି ଏଇରେ।
ପିନ୍ଧିଲା ୟୁବି।
ୟୁବି ତା
ତା ଡ୍ରେସଟା ଖସି ଦିଅ। ୟେସ୍।
ଭଲ।
ୟେସ୍, ୟୁବି ରେଡି।
ଧର ଧର।
ୟୁବି ବି ରେଡି ହେଇଗଲେ, ମୁଁ ବି ରେଡି, ଫୋନ୍ ବି ରେଡି। ଏବେ ସିଧା ଯିବା ମାର୍କେଟ, ଜୁଏଲାରୀ ସପ୍ ଯିବା। ଜୁଏଲାରୀ ସପ୍ରୁ କ'ଣ କିଣା ହେବ, କାହା ପାଇଁ କିଣା ହେବ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଦେଖିଲେ ଜାଣିବେ କ'ଣ ପାଇଁ କିଣା ହେଉଛି, କାହା ପାଇଁ କିଣା ହେଉଛି ଆଉ କ'ଣ କିଣା ହେଉଛି। ତ ଏବେ ସିଧା ଯିବା ଜୁଏଲାରୀ ସପ୍। ତ ଚାଲନ୍ତୁ, ଜୁଏଲାରୀ ସପ୍ରେ ହିଁ ଦେଖା ହେବ।
ୟୁବି ଅନା।
ମା ପୁଅ ପୁରା ରେଡି। ଇସ୍, ଏବେ ବାହାରି ଯିବା ସିଧା। ତ ଏବେ ଆମେ ଆସି ପହଞ୍ଚିଗଲୁ ଜୁଏଲାରୀ ସପ୍ରେ। ତ ଆମେ ଆସିଥିଲୁ ଯେଉଁଥିପାଇଁ, ଯେଉଁ ଜିନିଷ କିଣିବା ପାଇଁ, ତ ଜିନିଷ ହିଁ ନାହିଁ। ପୁଣି ନେକ୍ସଟ 8-10 ଦିନ ପରେ ପୁଣି ଆସିବାକୁ ପଡ଼ିବ। ଅର୍ଡ଼ର ଦେଇ ଦେଇ ଗଲୁ, ତ 8-10 ଦିନ ପରେ ପୁଣି ଆସିବୁ। ଆସିଲେ ସେ ଜିନିଷ ଆସିଥିବ, ନେଇକିନା ଯିବୁ। ତ ଏବେ ଆଉ କ'ଣ କିଣିବୁ ଦେଖୁଛୁ ବାସ୍।
ଏଇ ଲକେଟ୍ ଦେଖି ଯାଇ ଯୋଉ ଜଗୁ ଭାଇ ଝିଅକୁ ଦବା ପୁରା ତ ଏକୋଇଶିଆ ହବ। ଦେଖିଆ।
ଗୋଟେ ଝିଆରୀ ହେଇଛି ତ ତା ପାଇଁ ଦେଖିଦେବୁ କିଛି ଗୋଟେ ଜିନିଷ। ତାର ଏକୋଇଶିଆ ହବ ନା, ତା ପାଇଁ କିଛି ଗୋଟେ ଜିନିଷ ଦେଖିଦେବୁ। ତ ନେକ୍ସଟ ଭିଡ଼ିଓରେ ତାଙ୍କର ଯେଉଁ ଏକୋଇଶିଆ ପୂଜା ଭିଡ଼ିଓ ବି ନେକ୍ସଟ ଭିଡ଼ିଓ ଆସିବ। ତ ତା ପାଇଁ ଜିନିଷ କ'ଣ ନେବୁ ଏକାଛରେ ଦେଖିଦେଇନା, ଆଉ ଲକେଟ୍ ଫକେଟ୍ କି କ'ଣ ନେବୁ ତ ଦେଖିଦେଇନା ଯିବୁ ଆଉ।
3500, 4000, 5000।
ଆଚ୍ଛା।
ଏଇଟା ଗୋଟେ ପାତ ଖାଲି।
ଏଇଟା ଭଲ ହେଇଛି ନା?
ହୁଁ, ଗଣେଶ ଗଣପତି।
ଗଣପତି ବାପ୍ପା ମୋରିଆ।
ସେଇଟା ଅଛି 3 ଗ୍ରାମ କେତେ। ସେ ଲକେଟଟା ଜଣେ ପିନ୍ଧିବନି, ତା ଜୀବନ କାଳ ପାଇଯିବ। କିଛି ହବନି କାଷ୍ଟିଂ।
କିଛି ହବନି କାଷ୍ଟିଂଟା ମସ୍ତ ହେଇଛି। ଏଇଥିରୁ ଗୋଟେ ନେଇଗଲେ ହବ।
ଏବେ ଜୁଏଲାରୀ ସପ୍ରୁ ଆସିକି ତ ଏବେ ସିଧା ସମୀରନାଙ୍କ ଦୋକାନରେ ଚୁଡ଼ି ନେବା ପାଇଁ। ଅଛି ସୁନା ୟୁ ବି ତମେ ନବ କି କିଛି ଖେଳନା? ଟେଡି ନବ? ୟୁବି ବି ଶୋଇପଡ଼ିଲାଣି। ୟୁବି ଏବେ ଶୋଇପଡ଼ିଲା। ତ ଆମ କିଣାକିଣି ସରିଗଲାଣି, ଅଳ୍ପ କିଛି ଅଛି, ସାରିଲେ ପଳେଇବୁ। ଆସିଲୁ ସମୀରନା ଦୋକାନକୁ। ଚୁଡ଼ି ଏତେ ଭଲ ଚୁଡ଼ି ନାହିଁ, ତ 2 ସେଟ୍ ନେଇଛନ୍ତି, ଅଲଗା ଅଲଗା ଜିନିଷ କିଛି ନେଇଛନ୍ତି। ଆଉ ଗୋଟେ ଦୋକାନକୁ ଯିବୁ ଏବେ ଚୁଡ଼ି ପାଇଁ। ଚୁଡ଼ି ନେଇକିନା ମୋମୋ ଖାଇ ଘରକୁ ସିଧା। ଆଉ ଏବେ ପଳେଇ ଆସିଲୁ ସିଧା ମୋମୋ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ସେମାନେ ଏବେ ମୋମୋ ଖାଉଛନ୍ତି। ତ ମୋମୋ ଖାଇସାରିଲା ପରେ ଆମେ ସିଧା ଘରକୁ ଯିବୁ। ତ ଆଜି ତ ଆଉ କିଛି କିଣାକିଣି ହେଇପାରିଲାନି, ବହୁତ ଜିନିଷ ବାକି ରହିଗଲା କିଣିବା ପାଇଁ। ତ ଦେଖିବା ଆଉ କ'ଣ ହେଉଛି, ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କିଣା ହେଇଛି, କ'ଣ ନାହିଁ। ଆଉ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚିଗଲୁ, ଲାଇନ୍ ବି ନାହିଁ, ବହୁତ ଜୋର ଗରମ ହେଉଛି। ଆଉ ଯେଉଁ କାମ ପାଇଁ ଯାଇଥିଲୁ, ଯାହା କିଣିବା ପାଇଁ ଯାଇଥିଲୁ, ତ ସେ ଜିନିଷ ବି କିଛି ନାହିଁ, କିଣି ବି ପାଇଲୁନୁ। କିଛି କିଛି ଜିନିଷ କିଣା ହେଲା, ଆଉ ଏମିତି ବୁଲି ବୁଲାଇ ଟିକେ ଖାଇକି ପଳେଇ ଆସିଲୁ ଘରକୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବି ଦବାଇ ଦେବେ। ଆଉ ସୋ ଆଜି ପାଇଁ ଭିଡ଼ିଓଟି ଏତିକି, କାହିଁକିନା ବହୁତ ଜୋର ଗରମ ଲାଗିଲାଣି, ଆଉ ବି ଭିଡ଼ିଓ ଆଗକୁ କିଛି କରିହେବନି। ତ ଆଜି ପାଇଁ ଏତିକି ରଖୁଛି। Show bye bye.